ଅଶାନଦାର shot. Of side.
C cut କାଟି ହେବା ଚକ୍କର ନେ ମୋର୍ ଭାଇର ବାଲ କଟିଂ ଏନ୍ତା ହେଇଗଲା। ମୋର୍ ବାଲ ବି ଅଧିକ ବଢି ଯାଇଥିଲା ନା, ତ ସେଟା ଛୋଟ ଛୋଟ କରି ମଗେଇ କରି ହେଲା, ମୁଇଁ ବି ସେ C cut ଏକା କାଟି ହଉଛେଁ ଇ ପାଖେ। ଆକ୍ଚୁଆଲି ଇ circle tournament ଯେନ୍ କରିଥିଲେ, ଆକ୍ଚୁଆଲି ଇ ପାଖେ ନେ ଡାକିଥିଲେ ସାଗର ଚରଣ ଦାସକେ, ଆମର ଇ ପାଖେ ନେ ଟୁର୍ଣ୍ଣାମେଣ୍ଟ କରୁଛନ୍, ତ ସେମାନେ ଡାକିଥିଲେ। ଆଉ ସାଗର ଚରଣ ଦାସ ଏବେ ବ୍ୟାଟିଂ କରବେ ଇ ପାଖେ। ଯେତେବେଲେ ବ୍ୟାଟିଂ ସରି ଯାସି, ସେତ୍କି ବେଲେ ନା ସବୁ ପିଲା ମିଶିକରି, ଦୁଇଟା ଟିମର ପିଲା ମିଶିକିନା ସାଗର ଚରଣ ଦାସ ସାଙ୍ଗେ ନା ସବୁ ଲୋକ ଫଟୋ କାଢି ହେସନ୍ ଆଉ ଫୁଲ ଏନ୍ଜୟ କରସନ୍। ଆଜି ବି ଆମ ଘରେ ନେ mutton recipe ହେଇଛେ, ସେଟା ଆକ୍ଚୁଆଲି ମେଲଛା ନେ ସେ ଗର୍ରା ମାଂସ ଆଜି ଆମ ଘରେ ନେ ହେଇଯାଇଛେ। ଇ ଟାଇମ୍ ନେ ଗାଡ଼ି ବନାବାର ଥିସି। ଦେଖନୁ, ଆଜି ଏତ୍କି ଟାଇମ୍ ଥି ଆମେ ଗାଡ଼ି ବନଉଛୁ, ଭୋକେ ଶୋଷେ ଆସିକରି ଗାଡ଼ି ବନାବାରଟା ମହାନ ମୁସ୍କିଲ କଥା, କହେଲେ ସରେ ନାଇଁ। ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଆକ୍ଚୁଆଲି ଆଜି ଆମେ ଇ ଟାଇମ୍ ଥି କାହିଁ ଯାଉଛୁଁ, ଆପଣମାନେ ପୁରା ଦେଖିପାରବେ ଭିଡ଼ିଓ ଯଶ ଲାଷ୍ଟ ପତେ ଦେଖିବେ ବେଲେ। ଇ asbestos side ନେ କାଁ ଆଜ୍ ପଡ଼ିଛେ, କାଲି ଧୁକା ପବନ ବହୁତ କରସି, ହେଥିର୍ ଲାଗି ଏଟା ପଡ଼ି ଯାଇଛେ। ଆକ୍ଚୁଆଲି ଆମେ କରେଣ୍ଟ ପିରିୟଡ଼ ଆଗେ ଟିକେ ବଢ଼ି ଗଲୁ ନା, ଛେଦାପଡ଼ା ପାଖାପାଖି ଆସିଗଲୁ ନା, ଆଉ ଏତ୍କି ଖରା ଦଉଛେ ହେଲା, ଆଉ ଆମର ପାଖେ ଟାଇମ୍ କମ୍ ଅଛେ, ଆଉ କମ୍ ଟାଇମ୍ ନେ ଆମେ ବହୁତ ଗୁଡ଼ା କାମ କରି କରି ଆସବାର ଅଛେ। ଟାଉନ୍ ନେ ବହୁତ କାମ ଅଛେ। ଆଜି କାଁ ଯେ କି ଆମେ ହରବର ହଉଛୁଁ ବେଲେ ଆଜି ହେଲା Sunday, Sunday ନେ half hour ଖୋଲସନ୍ ଦୋକାନ ଆଉ half hour ବନ୍ଦ କରିଦେସନ୍, ତ ହେଥିଲାଗି ଆମେ ହରବର ନେ ଏକା ଯିବାକେ ପଡୁଛେ। ଖରା ମାସେ ଆଖୁ ରସ ପିଇଲେ ବହୁତ ମଜା ଲାଗ୍ସି। ଆର୍ ଆପଣମାନଙ୍କ ଭାଷା ନେ କାଣା କହେସନ୍ ଏଟାକେ ଯେ ବି କମେଣ୍ଟ ନେ କହେବେ। ତ ଆକ୍ଚୁଆଲି ଆମେ ଟାଉନ କେ ଦୁଇ ଭାଇ ଆସିଛୁଁ, ବାଲ କାଟି ହେବା ଲାଗି ଆସିଛୁଁ। ଫାର୍ଷ୍ଟ ନେ ଆମେ ବାଲ କାଟି ହେମୁ, ତାପରେ ଏକା ବାକି କାମ ଯେନ୍ଟା ଅଛି କରି କରି ଯିମୁ ଭାବୁଛୁଁ। ଆକ୍ଚୁଆଲି ଆମେ ଏଟା ସଙ୍ଗମ ସେଲୁନ୍ ଇ ପାଖେ ନେ ଗୋଟେ ଅଛି, ମାର୍କେଟ ପାଖେ ନେ। ଇ ଲୋକ ବାଲ କାଟି ହେମୁ, ବାଲ ବହୁତ ବଢିଗଲାନ, ତ ଘରେ ନେ ବି ବାଲ କାଟି ହେବାକେ ବହୁତ କହୁଛନ୍, ହେଥିଲାଗି କାଟି ହେବା ଲାଗି ଆସିଛୁଁ। ତ ଆକ୍ଚୁଆଲି ଲୋକ time late ଲାଗବା ବଏଲା କେ ଆକ୍ଚୁଆଲି ଆମେ market side ନୁ ଯାଉଛୁଁ, ସେ ବାଟେ ବି ସେଲୁନ୍ ମାନେ ଅଛି, ତ ଦେଖିଦେମୁ ଲୋକ ଭାବୁଛୁ। ମୁଇଁ ଭବାନୀପାଟଣା ନେ ଏତ୍କି ବାଲ କଟିଂ ନେଇ କରେଁ, ସାଇଡ୍ ଗାଁ ନେ ଏକା କଟିଂ କରସି। କାଏଁ ଯେ କି ବେଲେ ମୋର୍ ସାଙ୍ଗ ଗୁଟେ ଭଲ୍ କରି କଟିଂ କରସନ୍, ତାକର ପାଖେ ନେ ମୁଇଁ ଆକ୍ଚୁଆଲି ବହୁତ ଥର ବାଲ କଟିଂ କରିଛେଁ। ଆଜି ଆକ୍ଚୁଆଲି ମୋର୍ ୱାଇଫ ପୁରା ଜବରଦସ୍ତି ଏଟା ସେମାନେ ବାଲ କାଟି ହେଇଯନା, କାଟି ହେଇଯନା ବଲବା ଲାଗି ଏକା ମୁଇଁ ଏଟା ଟାଉନ କେ ଏଟା ବାଲ କାଟି ହେଇ ଆସିଛେଁ। ହେଲେ ତ ଆଜି ଆକ୍ଚୁଆଲି ବାଲ କାଟି ହେବା କଥା ମୁଇଁ ନେଇ ସେ ସାଇଡ୍ ଗାଁ କେ ଯାଇଥିତି, ଆର୍ ସେ ମୋର୍ ସାଙ୍ଗ ପାଖେ ନେ ଏକା ବାଲ କଟିଂ କରିଥିତି। ଟାଉନ ନେ ଦେଖୁଛନ୍ ତ ଭିଡ଼ ଜଣା ନାଇଁ ପଡ଼ବାର୍। କାଏଁ ଯେ ଭିଡ଼ ଜଣା ନାଇଁ ପଡ଼ବାର୍ କି ବେଲେ ଟାଇମ୍ ବି actually late ହେଲା ନା, ଆଉ ଖରା ବହୁତ କରୁଛେ। ବହୁତ ଖରା ହେଲେ ଟାଉନ ଭିଡ଼ ଏତ୍କି ନେଇ ଏକା ରହେ, ଖାଲି ଖାଲି ଏକା ଜଣା ପଡ଼ସି। ଟାଉନ ପୁରା ଟୋଟାଲ ଏତ୍କି ମାର୍କେଟ ଭିଡ଼ ଜଣା ଏକା ନାଇଁ ପଡ଼ବାର୍। ଯେନ୍ଟା ବି ଭିଡ଼ ଅଛି ରୋଡ ପାଖେ ନେ ଏକା ସବୁ ଲୋକ ଭିଡ଼। ସଙ୍ଗମ ସେଲୁନ କେ ତ ଗନୁ, ସେ ଲଗେ ତ ବହୁତ ଭିଡ଼ ଅଛି, ତ ଆମେ ଭାବଲୁ ଆମେ wait actually ଏତ୍କି ଖରା ନେ ନେଇ ଏକା କରିପାରୁନୁ। ଯୋଉ ସାଇଡ୍ ନେ ଆର୍ କିନ୍ ସେଲୁନ ଅଛି ବେଲେ ବି ସେ ଲଗେ ବାଲ କାଟି ହେମୁ ବୋଲିକରି ଏଇଟା ସାଇଡ୍ ନେ ଦୁକାନ ମନକେ ଦେଖୁଛୁଁ ଯେ କିନ୍ ଦୁକାନ ଖାଲି ଅଛି ବେଲେ ସେ ଦୁକାନ ନେ ଆମେ ବାଲ କାଟି କରି ପଲାମୁ ବୋଲିକରି। ଦୁଇ ଭାଇ ବାଲ କଟିଂ କରି ହେବାର ଅଛି। ମାର୍କେଟ ଭିତରେ ନେ ବି ଦୁଇ ତିନିଟା ସେଲୁନ ଅଛି, ବାକି ଆମେ ଦେଖୁଛୁଁ ଯେନ୍ ଜାଗାକେ ସେ ଜାଗା ନେ ଲୋକ ମାନେ ବସିଛନ୍ ଆକ୍ଚୁଆଲି ବାଲ କାଟି ହେବା ଲାଗି। ତ ଆମେ ଆକ୍ଚୁଆଲି ଖରା ନେ କାଁଟା ୱେଟ୍ କରମୁ? ରଜା ଷ୍ଟାଚୁ ପାଖେ ପହଞ୍ଚି ଗଲୁ ନା, ଯଉଛୁଁ ଏଟା ଆକ୍ଚୁଆଲି ସେ ଗାନ୍ଧୀ ଛକ ପାଖେ ଯଉଛୁଁ, ସେ ଲଗେ ଗୁଟେ ବି ସେଲୁନ ଅଛି, ସେ ଲଗେ ଖୋଲା ଅଛି ବେଲେ ବସିକରି ଜଲଦି ଫଟାଫଟ କାଟି କରି ଆର୍ ଅଲଗା କାମ ମାନେ ଯେନ୍ ଯେନ୍ଟା ଅଛି ସେଟା ମାନେ ବି ଆମେ ଆକ୍ଚୁଆଲି ଖତମ କରବାକେ ଚାହୁଁଛୁ। ଯେତେବେଲେ ଆମେ daily market ପାଖାପାଖି ଆସୁ, ଇ ଲୋକ ଟିକେ ଜନସଂଖ୍ୟା ଟିକେ ବହୁତ ଅଛନ୍। ଲକ୍ଷ୍ମୀ ବଜାର ଭିତରେ ଯିବ ବେଲେ ତ ସବୁବେଲେ ଲୋକର ପୁରା ଗହଲି ପାଇପାରବ। କାଏଁ ଯେ କପଡ଼ା ଦୁକାନ ମାନେ ସେ ଲଗେ ବହୁତ ଅଛି, କପଡ଼ା ଲତା ତ ଲୋକର daily use ଜିନିଷ ନା, କମ୍ପଲସରି ଇ ରାସ୍ତା ଥି ସବୁବେଲେ ଭିଡ଼ ରହେସନ୍। ଇ ଲକ୍ଷ୍ମୀ ବଜାର ନେ pant, ସାର୍ଟ, ଶାଢ଼ୀ, ଡ୍ରେସ ଯାହା ବି କିଣି ଆସବ ବେଲେ ହେଲା ଭଲ୍ ରେଟ୍ ନେ ମିଲସି, ଶସ୍ତା, ସୁନ୍ଦର, ମଜବୁତ। ହେଥିର୍ ଲାଗି ଆମର ଇ ଲକ୍ଷ୍ମୀ ବଜାର ଥି ବହୁତ ଲୋକର ଜନସଂଖ୍ୟା ପାଇପାରବ। ଆରୁ ଆକ୍ଚୁଆଲି ନୂଆଖାଇ ଯେନ୍ ତିହାର ବାହାର ମନ ଯେନ୍ ଆସୁଛେ, ସେ ପାଖାପାଖି କେ ତ ଇ ଲକ୍ଷ୍ମୀ ବଜାର କେ ସମଲ ବେଲେ ଏନ୍ତା ଭିଡ଼ ଥିସନ୍ ଯେ ହେଲା ଚାଲିକର ଯେଇ ନେଇ ଏକା ହୁଏ, ଏନ୍ତା ଭିଡ଼ ରହେସି। ତ ଆଜିକାଲି ଟିକେ ହେନ୍ତା ସିଜନ ନେଇ ସେ, ସେଥିର୍ ଲାଗି ଏତ୍କି ଭିଡ଼ ଅଛନ୍। ଆଉ ଯେତେବେଲେ ସିଜନ ପଲେଇ ଆସବା, ଟୋଟାଲ ଚାଲି କରି ଯେଇ ଏକା ନେଇ ହୁଏ। ଯିଏ ବି ଭବାନୀପାଟଣା ଆସୁଛ, କମ୍ ବଜେଟ ନେ ଭଲ୍ ଜିନିଷ ପାଇବାର ଅଛେ ବେଲେ ହେଲା ଲକ୍ଷ୍ମୀ ବଜାର ନେ ଗୋଟେ ଥର ଆସିକରି ଟ୍ରାଏ କର ହେଲା, ଭଲ୍ ଜିନିଷ ଆରାମ ସେ ପାଇପାରବ। ଯେ ଯେ ବି ବାହାରୁ ଆସୁଛ, ଲକ୍ଷ୍ମୀ ବଜାର କେ ଏକା ଫାର୍ଷ୍ଟ ନେ ଟ୍ରାଏ କର ହେଲା, ତାପରେ ଏକା ଅନ୍ୟ ଦୁକାନ କେ ଯିବ। ଇ ଲକ୍ଷ୍ମୀ ବଜାର ନେ ସବ୍ ଭଲ୍ ଜିନିଷ ନେଇ ମିଲଲା ବେଲେ ବାହାରେ ଟ୍ରାଏ କରବ ହେଲା। ଆରୁ ଯାହାକେ ଦେଖ ବ୍ରାଣ୍ଡେଡ ଜିନିଷ ଦରକାର ଅଛି ବେଲେ ଆର୍ ସେ କେଁ ଲକ୍ଷ୍ମୀ ବଜାର କେ ଟ୍ରାଏ କରବା, ସେମାନଙ୍କର ଲାଗି ଆକ୍ଚୁଆଲି ଇ କଥା ନେଇ ସେ, ଖରାପ ନାଇଁ ଭାବବେ ଇ ଭିଡିଓ ଥି। କାଏଁ ଯେ କି ବେଲେ ଲକ୍ଷ୍ମୀ ବଜାର ନେ ମୁଇଁ ଟ୍ରାଏ କରବ ଯେ ନେଇ କହୁଛେଁ, ଗୋଟେ ଗୋଟେ ଲୋକ ଖରାପ ବି ଭାବସନ୍ ଯେ ଆକ୍ଚୁଆଲି ଆମେ ଗୋଟେ ଲକ୍ଷ୍ମୀ ବଜାର କେ ଆକ୍ଚୁଆଲି ଏନ୍ତା ଶସ୍ତା ଜିନିଷ କିଣି ଯିମୁ କେ ବୋଲିକରି ବି ଗୋଟେ ଗୋଟେ ଲୋକ ଭାବସନ୍। ତ ସେଥିର୍ ଲାଗି ତାକର ଲାଗି ଇ କଥା ନେଇ ସେ। ତ ଆକ୍ଚୁଆଲି ଆମେ ସେଲୁନ ଦୁକାନ କେ ପହଞ୍ଚି ଗନୁ, ଇ ଲୋକ ଖାଲି ଅଛନ୍, ଗୋଟେ ସିଟ୍ ଖାଲି ଥିଲା, ତ ସେ ଲୋକେ ମୋର୍ ଭାଇ ବସଲା। ମୋର୍ ଭାଇ ଫାର୍ଷ୍ଟ ବାଲ କାଟି ହି ଦଉ ବୋଲଛେ, ତାପରେ ମୁଇଁ ସେକେଣ୍ଡ ଯିବି, କାଟି ହି ଦେବି। ଇ ସେଲୁନ ନେ ମୁଇଁ ଆକ୍ଚୁଆଲି ଗୁଟେ ଥର ବାଲ କଟିଂ କରି ସାରିଛେ ନା, ଇ ଭାଇ ଗୋଟେ ଯେନ୍ ସାଇଡ୍ ନେ କଟିଂ ନେଇ କରୁଛନ୍ କେ, ସେମାନେ ଆକ୍ଚୁଆଲି ଭଲ୍ କରି କାଟସନ୍ ବାଲ। ତ ଆକ୍ଚୁଆଲି ମୁଇଁ ୱେଟ୍ କରୁଛେଁ ଯେ ସେ ଲୋକ ଗୋଟେ ଦାଦା ଗୋଟେ କାଟି ହଉଛନ୍ ବାଲ, ତ ସେମାନେ କାଟି ହେଇ ସାରନ୍, ତାପରେ ମୁଇଁ ସେ ସିଟ୍ ନେ ବସବି ଭାବୁଛେଁ। ସେମାନେ ଭଲ୍ କରି କଟିଂ କରସନ୍, ସେମାନକେ ଏକା ୱେଟ୍ କରୁଛେଁ ମୁଇଁ ଆକ୍ଚୁଆଲି। ମୋର୍ ଭାଇ ଗଲା ଆରୁ ସେ ଯେନ୍ କଟିଂ କରୁ ଭାଇନାକେ କହେସି ଯେ ହେଲା ମକେ ପୁରା C cut cutting କରିଦିଅ ସେ କହେସି ଯେ। ଆକ୍ଚୁଆଲି ସେମାନେ କହେସନ୍ ଯେ C cut actually କେନ୍ତା କାଟବ, ପତଲା କରି ସେ କାଟବ କି ମୋଟା କରି କାଟବ କହୁଛନ୍। ଦେଖୁଛନ୍ ତ କଟିଂ କରୁଛନ୍ C cut, ମକେ ତ ଆକ୍ଚୁଆଲି ଭଲ୍ ନାଇଁ ଲାଗବାର ସେ କଟ୍ ball ତ ତାର ମୁଡ୍ କେ actually shoot ନାଇଁ କରବାର, ବଟ୍ ମୁଇଁ ମନା କରୁଛେଁ ତାକେ ନାଇଁ କାଟି ହବ ବୋଲି, ଫିର୍ ବି ସେ C cut ଏକା କାଟି ହଉଛେ। ଠିକ୍ ଅଛେ, କାଟି ହୋ, ତୋର ଇଚ୍ଛା ନାଇଁ ବୋଲିକି ମୁଇଁ ତାକେ କହେଲି। ତ ଆକ୍ଚୁଆଲି ମୁଇଁ C cut ମକେ ବିଲକୁଲ ତାର ମୁଡ୍ କେ ସୁଟ୍ ନାଇଁ କରବାର ଟୋଟାଲି। ତମେ ବି ଦେଖ ହେଲା, ଭଲ୍ ଲାଗୁଛେ କେଁ C cut ଦେଖ। ବାକି ନାଇଁ କାଟି ହୋ, ନାଇଁ କାଟି ହୋ ବୋଲୁଛେ ବି ସେ କାଟି ଏକା ହଉଛେ C cut। ଠିକ୍ ଅଛେ, କାଟି ହବ ତାକେ ମୁଇଁ କହିଦେଲି ତାକେ। ଏନ୍ତା C cut କାଟି ହଉଛେ ସିନା ମୋର୍ ଭାଇ, ବାକି ସେ ଲୋକନ୍ କାଟି ଯେତେବେଲେ ଆସବା ତାରଟା ସେ ଦେଖବା ଯେତେବେଲେ ତାର ବାଲ କଟିଂ କେ, ସେତ୍କି ବେଲେ ତାକେ ବି ତାକେ ଛିଚା ଛିଚା ଲାଗବା ଏକା ଗ୍ୟାରେଣ୍ଟି। ମୁଇଁ ତ ଦୁରିଆନୁ ଇଟା ଦେଖୁଛେଁ, କାଏଁ ଯେ କି ବେଲେ ତଲୁନ୍ ଜିରୋ ମାରି ଦିଆ ହେଇଛେ ଆର୍ ସେ C ପୁରା C ଭଲିଆ ଏକା ଜଣା ପଡି ଯାଉଛି ନା, ପୁରା setting match ହେଇ କରି ସେ କଟିଂ ହେଇଥିଲା ବେଲେ ଭଲ୍ ଲାଗିଥିତା। ତ ଦେଖ, ଭଲ୍ ନାଇଁ ଲାଗବାର ଆକ୍ଚୁଆଲି ବାଲ କଟିଂ। ମୁଇଁ ଚାହୁଁଥିଲି ଯେ ଆର୍ ଗୋଟେ ଅଲଗା କଟ୍ କାଟି କୁଟା ଦଉ ହେଲେ ଭାବୁଥିଲି, ମାତ୍ର ଥଉ ନା ସେ କହେଲା ନିଜେ। ଇ ଭାଇର ସିଟ୍ ଖାଲି ହେଲା ତ ମୁଇଁ ଗଲି ଆର୍ ସେ ସିଟ୍ ନେ ବସଲି। ସେ ଭାଇ କହୁଛନ୍ ଯେ ହେଲା ତମେ ବାଲ କଟିଂ କେନ୍ତା କାଟବ ଦାଦା ବୋଲକ ସେମାନେ କହୁଛନ୍ ଯେ। ଆକ୍ଚୁଆଲି ମୁଇଁ କହେଲି ମୋର୍ ବାଲ ଅଧିକ ବଢି ଯାଇଛେ, ତ ସେଟାକେ ଛୋଟ ଛୋଟ ଖାଲି କରିଦିଅ ବୋଲକ ମୁଇଁ କହେଲି। Actually C cut ଭଲିଆ ଏକା ହେବା। ତ ଇ ଭାଇ କେନ୍ତାର କାଟୁଛନ୍ ଯେ ଦେଖନ୍ ହେଲା, ଭଲ୍ କରି ସେ କାଟବେ, କେନ୍ତାର କାଟବେ ଯେ ହେଲା ଆପଣ ମାନେ କମେଣ୍ଟ ନେ ଜଣାବେ ହେଲା। ମୋର୍ ବାଲ ଆକ୍ଚୁଆଲି ଖୁବ୍ ବଢି ଯାଇଛେ, ତ ଛୋଟ ଛୋଟ ଖାଲି କରବାକେ ମୁଇଁ ଚାହୁଁଛେ। ସାଇଡ୍ ର ଯେନ୍ ଅଛି ସେଟାକେ actually C କରବାକେ ଚାହୁଁଛେ। ତ ବାଲ କାଟବାଟା continue start ହେଇଗଲା ନା। ଫାଇନାଲି ମୋର୍ ବାଲ୍ କଟିଂ ସରିଗଲା। ତାପରେ ନେକ୍ସଟ ଯେନ୍ କାମ ଅଛେ ସେଟା ହେଲା ଆକ୍ଚୁଆଲି ମୋର୍ ଗାଡ଼ିକେ ରିପେୟାର କରବାର ଅଛି। ତ ସେଥିର୍ଲାଗି ମୁଇଁ ପାର୍ଟସ ଦୁକାନକେ ଆସିଛେଁ, ଚେନ୍ ସ୍ପ୍ରକେଟ ଲଗାବାର ଅଛି। ତ ଦେଖନ୍ ଆଗେ ହେଲା ଗାଡ଼ିର ହାଲତ କାଣା ହେଇଯାଇଛେ ଦେଖନ୍ ହେଲା। Actually chain ସ୍ପ୍ରକେଟ ବହୁତ ଦିନ ହେଲା ନା ଲଗାବାର ଥିଲା, ନି ଲଗାଉଥାଏ, ଟାଇମ୍ ନି ମିଲବାର ଆକ୍ଚୁଆଲି। ତ ସେଥିର୍ଲାଗି ଚେନ୍ ସ୍ପ୍ରକେଟ ଲଗାଉ ନାଇଁ ଥାଇ। ତ ଇ କମ୍ପାନୀର ଚେନ୍ ସ୍ପ୍ରକେଟ ମୋର୍ ଗାଡ଼ି ନେ ଫିଟ୍ କରବାର ଅଛି। ତ ଇ ଦାଦା ମୋର୍ ଗାଡ଼ି କେନ୍ତା କରି ବନଉଛନ୍ ଟିକେ ଦେଖନ୍ କଣ୍ଟିନ୍ୟୁ।
ଫାଇନାଲି ମୋର୍ ଗାଡ଼ି ଫିଟିଂ ସରିଗଲା। ତାପରେ ଆମେ ଆକ୍ଚୁଆଲି ଇଟା ଘରକେ ଯିବାକେ ଏବେ ବାହାରିଛୁଁ। ଟାଇମ୍ ଯେତ୍କି ହେଇଛେ, ଘରେ ଯିକରି ଖାନା ପିନା ଏବେ ଖାଇବାର ଅଛି ନା, ତ ଭୋକେ ନେ ଇଟା ରହି ଯାଇଥିଲୁ। ଘରେ ନେ କହୁଥିଲେ ଖାନା ଖାଇ କରି ଯ ବୋଲେ କହୁଥିଲେ, ଆମେ ନାଇଁ, କାମ ସରେ କରି ଆସୁନ୍, ତାପରେ ଏକା ଘରେ ନେ ଖାଇମା ବୋଲେ କହିଲୁ, ଆର୍ ଘରେ ନେ ଆସିଛୁ। ଟାଇମ୍ ହେଲାନ ଏଟା 2। ତ ଖରା କେନ୍ତା କରୁଛେ ଦେଖନ୍ ହେଲା, ଏବେ ଏତ୍କି ଖରା କଲାନ ବୋଲେ ଆଗକେ ଆର୍ କେତେ ଖରା କରବା ତାର ହିସାବ କିତାବ। ହଲିଆପଡ଼ା ପାଖାପାଖି ଆସିଗଲୁ ନା, ଘର ପାଖାପାଖି ଆମେ ଆକ୍ଚୁଆଲି ପହଞ୍ଚା ପହଞ୍ଚିଲୁ ନା, ତ ହେ ପାଖେ ନେ ଆକ୍ଚୁଆଲି ଗର୍ରା ଗୋଟେ ମାରିଥିଲେ, ମଟନ ଆମେ ଆଣିକରି ଘରେ ନେ କୁକିଂ ବି କରବାର ଅଛି ନା ଏବେ। ତ ଆକ୍ଚୁଆଲି ଆମେ ଦିନ ବେଲେ ଖାଇବାଟା ଆକ୍ଚୁଆଲି ଖାଇ ଦେମୁ ନା ଏବେ। ତ ଆକ୍ଚୁଆଲି ରାତି ନେ ଖାଇବା ଲାଗି actually mutton ଏଟା ରେଡି କରା ହଉଛେ, କୁକିଂ ଟିକେ ବି ଦେଖି ଦିଅନ୍। ମଟନ ତ ରେଡି ହେଇସାରଲା ନା, ଆମେ କ୍ରିକେଟ ଖେଲିକରି ଆସମୁ ଆର୍ ଏଇ ମଟନ ଖାଇଦେମୁ। ତାପରେ night match ଚାଲିଛେ। ଏନେକେ ସାଗର ଚରଣ ଦାସ ବି ଆସିଛନ୍, କାଣା କାଣା କହେବେ ଶୁଣନ୍ ଆର୍ ଖେଲ ବି ଟିକେ ଦେଖନ୍।
ରିକ୍ୱେଷ୍ଟ କରିବି ସମସ୍ତ ଦର୍ଶକଙ୍କୁ ଗୋଟେ ତାଳି ସହିତ ଆଉ ଦୁଇଟା ଦଳଙ୍କୁ ମଧ୍ୟ ତାଙ୍କୁ ସ୍ୱାଗତ କରିବା ଏବେ ଆମ ଏଇ ମନ୍ଦାର ବଗିଚା ପଡ଼ା ଏଇ ଦର୍ପଣ ସାଗର ଫିଲ୍ଡରେ। Team SGR ଆଉ ଟିମ୍ ବାଜିଗର।
ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛେ। ଏତେ ସୁନ୍ଦର ଆୟୋଜନ କରିଛନ୍ ଆପଣମାନେ। ଗତକାଲି ପବନରେ ବହୁତ ଡ୍ୟାମେଜ ବି ହେଇଯାଇଥିଲା, ତାର ସତ୍ତ୍ୱେ ବି ଯେନ୍ ଇଣ୍ଟରେଷ୍ଟ ଆଉ ଆଗ୍ରେସନରେ ଆପଣମାନେ ଏତେ ଶୀଘ୍ର ଆଉ ଥରେ ଏଇ ଫିଲ୍ଡକେ ବନେଇଛନ୍, ତାର ଲାଗି ବି ଆପଣମାନକେ ବହୁତ ବହୁତ ମୁଇଁ ବଧାଇ ଦେବାକେ ଚାହୁଁଛେ। ଯେନ୍ ଏଫର୍ଟ ଆପଣମାନେ ଦେଇଛନ୍, ଗୋଟେ ଟୁର୍ଣ୍ଣାମେଣ୍ଟ ଆପଣମାନେ ପ୍ରତି ବରଷ କରୁଛନ୍, ଆଉ ମତେ ବହୁତ ଖୁସି ଲାଗ୍ସି ଯେନ୍ ଗୋଟେ ଭଲ ପାଇକରି ଆପଣମାନେ ଏଇ ଯେନ୍ ମାଧ୍ୟମରେ ଆମର ଟାଉନରେ ଯେତ୍କି ବଢ଼ିଆ ବଢ଼ିଆ ପ୍ଲେୟର ମାନେ ଅଛନ୍, ସେମାନକେ ଗୋଟେ ସୁଯୋଗ ଦଉଛନ୍ ଗୋଟେ ସର୍କଲ ଟୁର୍ଣ୍ଣାମେଣ୍ଟରେ ତାଙ୍କର ପରଫର୍ମାନ୍ସ ଦେଖାବାର ଲାଗି। Circle tournament ଅଧିକାଂଶ ବହୁତ ଜାଗାରେ କମ୍ ହେସି, କିନ୍ତୁ ଟିକେ ବେଶୀ ଏଣ୍ଟରଟେନିଂ ଲାଗ୍ସି। ଆଉ ସଦାବେଲେ ଯେନ୍ କ୍ରାଉଡ ଥିସନ୍, ଯେନ୍ ଭିଡ଼ ଆଇସନ୍, ବଡ଼ା ଇଣ୍ଟରେଷ୍ଟିଂ ଭିଡ଼ ଆଇସନ୍, ଯେନ୍ଟା କି ବଡ଼ ମ୍ୟାଚରେ ବି ଏମିତି କ୍ରାଉଡ ଆମକେ ଦେଖବାକେ ନାଇଁ ମିଲେ। ତ କ୍ରାଉଡ ମାନଙ୍କର ଲାଗି ବି ଗୋଟେ ଜୋରଦାର ତାଲି ହଉ। ଯେହେତୁ ଦୁଇଟା ଟିମ୍ର ମୋର ଭାଇମାନେ ଖେଲୁଛନ୍ ଏବଂ organising committee ବି ମୋର ଭାଇମାନେ ଅଛନ୍, ସମସ୍ତଙ୍କୁ ଆଉ ଥରେ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛେ। ଆଉ ଆପଣମାନଙ୍କର ଏଇ ପ୍ରୟାସ ପ୍ରତ୍ୟେକ ବରଷ ଜାରି ରହୁ, ସଦାବେଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଅଛେ। ଆପଣମାନେ ପ୍ରତି ବରଷ ଆଉ ଟିକେ ଜୋରଦାର କରବା ଲାଗି ଚେଷ୍ଟା କରନ୍। ମୋର ସମ୍ପୂର୍ଣ୍ଣ ସହଯୋଗ ଆପଣମାନଙ୍କର ସାଙ୍ଗେ ସଦାବେଲେ ରହେବା। ଆଉ ବହୁତ ଖୁସି ଲାଗୁଛେ, ଗୁଟେ ଗୁଟେ ପ୍ରୋଗ୍ରାମ ଥିସି ଆମେ ବାଧ୍ୟ ହେଇକିନା ଯାଇସୁଁ, ଆର୍ ଗୁଟେ ଗୁଟେ ପ୍ରୋଗ୍ରାମରେ ଖୁସିରେ ଆମେ ଯାଇସୁଁ। ଏଇଟା ହଉଛେ ମୋର ଖୁସିର ପ୍ରୋଗ୍ରାମ। ଆଉ ମୁଇଁ ବି ଜଗିଥିଲି କେବେ ସେମିଫାଇନାଲ ଆର୍ ଫାଇନାଲ ମତେ ଦେଖବାକେ ମିଲବା ଏଇ ଟୁର୍ଣ୍ଣାମେଣ୍ଟରେ। ମୁଇଁ ବି ଅପେକ୍ଷା କରିଥିଲି। ତ ମୁଇଁ ଆଶା କରୁଛେ ଦୁଇଟା ଟିମ୍ ଆମକେ ଭଲସେ ଏଣ୍ଟରଟେନ୍ କରବେ ବୋଲିକିନା ମୋର ଆଶା ଅଛେ। ଦୁଇଟା ଟିମ୍କେ ମୋର best wishes.
ଆଗାମୀ ଯେନ୍ ଟିମ୍ ମାନେ ଅଛନ୍, ସେମାନକେ ବି ମୋର best wishes. ସମସ୍ତଙ୍କୁ ଆଉ ଥରେ ମୋର ହୃଦୟରୁ ଜୁହାର, ନମସ୍କାର, ଜୟ ମା ମାଣିକେଶ୍ୱରୀ।
ସମସ୍ତଙ୍କୁ ଦରକାର ଖେଳାଳି ବର୍ତ୍ତମାନ ସାଜିଛନ୍ ଆମର ହୃଦୟର MLA sir, ଯାହା ସମସ୍ତଙ୍କୁ ହୃଦୟସ୍ପର୍ଶୀ ହେଇଥିଲା କି ଟୁର୍ଣ୍ଣାମେଣ୍ଟକୁ ସେ ଗୋଟେ ବାଧ୍ୟତାମୂଳକ ନୁହେଁ, as a guest, as a chief guest ସେ। और शानदार shot, on side में खेला गया shot, दे जाएगा चौका। इस ओवर की शुरुआत चौके के साथ।
Not out, not out.
Not out. Boundary के बाद मिलना चाहिए था।
Out.
सीधी शॉट, इस बार सीधी बल्ले से चौका।
ଗଲା।
फिर से स्वीप।
ଗଲା।
No ball का इशारा, no ball का इशारा, no ball मिलता हुआ, चूक होता हुआ। एक एक गलती आपको।
ଟିକେ ସ୍ପିଡ ଲାଗଲା।
चालाक चतुराई फील्डिंग के साथ ललित की गेंदबाजी में। लाजवाब शॉट और लाजवाब फील्डिंग।
ଇ ଲୋକ ଫଟାଫଟ ବ୍ୟାଟ୍ ନାଇଁ ନେଇଥିଲା, କିନି ଦେଇଗଲା।
एक रन मिलेगा इस शॉट पे। चंदन 71 रन पर बल्लेबाजी होता हुआ और शॉट बहुत ही बढ़िया, बहुत।